ଜେଲରେ ବିଗିଡ଼ିଲା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲଙ୍କ ସ୍ୱାସ୍ଥ୍ୟାବସ୍ଥା। କେଜ୍ରିୱାଲଙ୍କ ସୁଗାର ଲେବୁଲ ସାମାନ୍ୟଠାରୁ ଢେର ଅଧିକା ବଢ଼ିଥିବା ଜଣାପଡ଼ିଛି। ମଧୁମେହରେ ଆକ୍ରାନ୍ତ ମୁଖ୍ୟମନ୍ତ୍ରୀ କେଜ୍ରିୱାଲଙ୍କ ବ୍ଲଡ ସୁଗାର ପରିମାଣ 160 ରେକର୍ଡ ହୋଇଛି। ପୂର୍ବରୁ ତାଙ୍କର ଏହି ସୁଗାର ଲେବୁଲ ସାମାନ୍ୟ ଥିଲା। ଜେଲ୍ ଯିବା ପରଠାରୁ କେଜ୍ରିୱାଲଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଅବନତି ଘଟିଛି। କେଜ୍ରିୱାଲଙ୍କ ଓଜନ ମଧ୍ୟ କମିଥିବା ଜଣାପଡ଼ିଛି। ସେପଟେ ଜେଲ୍ ଯିବା ପୂର୍ବରୁ 64 କେଜି ଥିବାବେଳେ ଆଉ 1 କେଜି ଓଜନ ବଢ଼ିଥିବା ମଧ୍ୟ ଜଣାପଡ଼ିଛି। ମୋଟାମୋଟି ଭାବେ ଜଣେ ବ୍ୟକ୍ତିଙ୍କ ବ୍ଲଡ ସୁଗାର ଲେବୁଲ 70ରୁ 100 ମଧ୍ୟରେ ରହିଲେ ଏହା ସାମାନ୍ୟ ବୋଲି ଧରାଯାଏ। ତେବେ କେଜ୍ରିୱାଲଙ୍କ ରକ୍ତରେ ଶର୍କରାର ପରିମାଣ 160 ମପାଯାଇଛି। ହେଲ୍ଥ ବୁଲେଟିନ୍ ଅନୁସାରେ ଏହି ସୁଗାର ଲେବୁଲ ବୃଦ୍ଧି ପାଇଛି। ସେପଟେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲଙ୍କୁ ମୁଖ୍ୟମନ୍ତ୍ରୀ ପଦରୁ ହଟାଇବାକୁ ଦାବି କରିଥିବା ଆବେଦନ ଖାରଜ କରିଛନ୍ତି ଅଦାଲତ। ବାରମ୍ବାର ଏହି ପ୍ରସଙ୍ଗରେ ଦିଲ୍ଲୀ ହାଇକୋର୍ଟ ଶୁଣାଣି କରିଥିଲେ ମଧ୍ୟ ପୁଣି ଆବେଦନ ରୁଜୁ ହୋଇଥିଲା। ଏଥିଲାଗି ପ୍ରସଙ୍ଗରେ ତୃତୀୟ ଆବେଦନକାରୀ ତଥା ଆମ୍ ଆଦମୀ ପାର୍ଟିର ପୂର୍ବତନ ମନ୍ତ୍ରୀ ତଥା ନେତା ସନ୍ଦୀପ କୁମାରଙ୍କୁ 50,000 ଟଙ୍କା ଜରିମାନା କରିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।